ପୁଣି ଥରେ ଆଜି ମୁଁ ମୋର ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ନମସ୍କାର, ଜୟ ଜଗନ୍ନାଥ। ମୁଁ 3 ଦିନ ହେଲାଣି ଗୋଟେ ଦିନର କାର୍ଯ୍ୟକ୍ରମକୁ ମୁଁ କଣ୍ଟିନ୍ୟୁ କରୁଛି। ତ ଫାଷ୍ଟରେ ତ ଆପଣଙ୍କୁ ଦେଖେଇଥିଲି ଆମେ କେଉଁଠି ମିଟିଂ ଯାଇଥିଲୁ, କ'ଣ କରିଥିଲୁ। ତାପରେ ସେକେଣ୍ଡରେ ଯେଉଁ ଦେଖେଇଥିଲି, ସେଇଟା ସେଇ ମିଟିଂ ସାରିକିରି ଆମେ ଜଗନ୍ନାଥ ମନ୍ଦିର ଯାଇଥିଲୁ, ସେଇଟା ବି ଆପଣଙ୍କୁ ଦେଖେଇଲି। ଆଉ ଆଜି ଦେଖେଇବି, ଜଗନ୍ନାଥ ମନ୍ଦିର ଦେଖି ସାରିଲା ପରେ ଆମେ କ୍ଷୀରଚୋରା ଗୋପୀନାଥ ମନ୍ଦିର ବି ଆସିଥିଲୁ। ବହୁତ ବଢ଼ିଆ ଲାଗିଲା ମନ୍ଦିର। ପଞ୍ଚୁକ ଚାଲିଥିଲା, ଯେହେତୁ ଆମେ 5 ତାରିଖରେ ଯାଇଥିଲୁ, ପଞ୍ଚୁକ ଚାଲିଥିଲା। ଆଉ ମନ୍ଦିର ବାହାର ଆଉ ଭିତରର ପରିବେଶ ପୁରା ବହୁତ ବଢ଼ିଆ ଥିଲା, ଟିକେ ଅଲଗା ପ୍ରକାର ଥିଲା, ବହୁତ ସୁନ୍ଦର ଲାଗୁଥିଲା। ତ ଆମେ 3ଟା 40 45 ପାଖାପାଖି ମନ୍ଦିରରେ ପହଞ୍ଚି ଯାଇଥିଲୁ। ତ ସେତେବେଳେ କ'ଣ ହେଇଥିଲା କି ମନ୍ଦିରର ଦ୍ୱାର ଖୋଲା ହେଇନଥିଲା, ସେଥିପାଇଁ ଭକ୍ତମାନେ ପୁରା ଦେଖନ୍ତୁ ସମସ୍ତେ ସବୁଆଡ଼େ ବସିକିରି ଠାକୁରଙ୍କୁ ଅପେକ୍ଷା କରୁଛନ୍ତି, କେତେବେଳେ ଠାକୁରଙ୍କର ଦ୍ୱାର ଖୋଲା ହେବ ଆଉ ସମସ୍ତେ ଠାକୁରଙ୍କୁ ଦର୍ଶନ କରିବେ। ତ ଯେହେତୁ କାର୍ତ୍ତିକ ପୂର୍ଣ୍ଣିମା ଆଗକୁ ଆସୁଥିଲା, ଏଠି ଭିତରେ ଯେଉଁ ସବୁ ଚିତ୍ର ଅଛି ରାଧାକୃଷ୍ଣଙ୍କର, ସେଗୁଡ଼ିକୁ ସବୁ ଆଉ ଥରେ କଲର୍ କରାହେଉଥିଲା। ବହୁତ ବଢ଼ିଆ ଲାଗିଲା। ଆମ ଦିଦିମାନେ ସବୁ ଫଟୋ ଉଠାଉଛନ୍ତି, ବହୁତ ଖୁସି ହେଉଥିଲେ ସେମାନେ ବି ସବୁ ଦେଖିକି। ଏଠି ବି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କ ମୁର୍ଜ ପଡ଼ିଥିଲା। ସମସ୍ତେ ଅପେକ୍ଷା କରୁଛନ୍ତି କେତେବେଳେ ମନ୍ଦିର ଖୋଲିବ। ମନ୍ଦିର ବାହାରେ ସାଇଡ଼ରେ ଯେଉଁ କାନ୍ଥ ଅଛି, ସେଠି ସବୁ କେତେ ସୁନ୍ଦର ସୁନ୍ଦର ଶ୍ରୀକୃଷ୍ଣଙ୍କୁ ନେଇକି ଯାହା ଯାହା ବି ସବୁ ଘଟଣା ଘଟିଥିଲା, ତାକୁ ସୁନ୍ଦର ମୂର୍ତ୍ତିରେ ଚିତ୍ରିତ କରାଯାଇଛି। ବହୁତ ବଢ଼ିଆ ଲାଗିଲା ସବୁ ଦେଖିକି। ଏଠି କୃଷ୍ଣ ସାଙ୍ଗମାନଙ୍କ ସାଙ୍ଗରେ ଅଛନ୍ତି। ଏଠି କୃଷ୍ଣ କାଳିଆ ଦଳନ କରୁଛନ୍ତି। ଏଠି ସେ ଗୋପୀମାନଙ୍କ ସାଙ୍ଗରେ ଅଛନ୍ତି। ଏମିତି ବିଭିନ୍ନ ପ୍ରକାର ଫଟୋ ସବୁ ସେଠି ମୂର୍ତ୍ତି ସବୁ ତିଆରି ହେଇଥିଲା। ତ ଏବେ ମନ୍ଦିର ଖୋଲା ହେଇଯାଇଛି। ବହୁତ ବଢ଼ିଆ, ମାନେ ଠାକୁରଙ୍କର କୀର୍ତ୍ତନ ବି ଆରମ୍ଭ ହେଇଯାଇଛି। ପୁରା ଭିଡ଼ ମନ୍ଦିର ଭିତରେ, ପୁରା ଭିଡ଼। ମନ୍ଦିର ଭିତରକୁ ତ ମୋବାଇଲ ନେଇପାରିବୁନି, ଭିତରେ ବହୁତ ଭିଡ଼ ହେଇଛନ୍ତି। ଯେହେତୁ ମନ୍ଦିର ଏବେ ଖୋଲିଲା, ସମସ୍ତେ ଅପେକ୍ଷା କରିକି ଥିଲେ, ତ ଏକା ସାଙ୍ଗରେ ବହୁତ ଲୋକ ଭିତରକୁ ପଶି ଯାଇଛନ୍ତି।
ଜୟ ଗୋବିନ୍ଦ ଜୟ ଗୋପାଳ, କେଶବ ମାଧବ ଦୀନ ଦୟାଳ, ଜୟ ଗୋବିନ୍ଦ।
ତ ଠାକୁରଙ୍କର ଦର୍ଶନ କରିସାରିକି ଆମ ଦିଦିମାନେ ଟିକେ କିଣାକିଣି ବି କଲେ। ତ ଏଇଟା ବହୁତ ଖୁସି ଲାଗିଲା ଯେ ମାନେ ପଞ୍ଚୁକରେ କାର୍ତ୍ତିକ ମାସରେ, କାର୍ତ୍ତିକ
ଏଇ ଫଟୋ ଗୁଡ଼ା କେତେ ଟଙ୍କା? ଏଇ
ମାସରେ ଠାକୁରଙ୍କୁ ଆମେ ଯାଇକିରି ଦର୍ଶନ କରିପାରିଲୁ, ବହୁତ ବଢ଼ିଆ ଲାଗିଲା।
ସାଇଡ୍ରେ ଯୋଉଟା।
ତ ଠାକୁର ଦର୍ଶନ ପରେ ଦିଦିମାନେ ଆମର କିଛି କିଣାକିଣି କଲେ। ଆଉ ତାପରେ ପୁଣି ଥରେ ଆମେ ଆଗକୁ ବଢ଼ିଥିଲୁ।
ଏଇଟା କେତେ ଲେଖା ପଡୁଛି?
ବହୁତ ସୁନ୍ଦର ସୁନ୍ଦର ସବୁ ଫଟୋ ବିକ୍ରି ହେଉଥିଲା।
ଆଜ୍ଞା, ନିଅନ୍ତୁ ଚୁଡ଼ି।
ଏ ଛୋଟ ଠାକୁର ନଉନାହାନ୍ତି, 10 ଟଙ୍କା। ଏଇ ଯେ ଠାକୁରଙ୍କର ଛୋଟ। ପଲିଥିନ।
ତ ଆମେ ଗଲାବେଳେ ନୀଳଗିରି ପଟେ ଦେଇକି ଗଲୁ। ସନ୍ଧ୍ୟା ହେଇ ହେଇ ଆସୁଥିଲା, ଆମେ ନୀଳଗିରିରେ ପହଞ୍ଚିଲୁ। ଆଉ ସେଠି ବି ଗୋଟେ ପୁରା ପରିବେଶଟା ଏତେ ସୁନ୍ଦର ଲାଗୁଥିଲା। ଏଇଠି ଦେଖନ୍ତୁ ନୀଳଗିରିର ଜଗନ୍ନାଥ ମନ୍ଦିର, ବହୁତ ସୁନ୍ଦର। ସେଠି ମଧ୍ୟ ଟିକେ ଗଲୁ ଦେଖିବାକୁ। ଗୋଟେ ବଡ଼ ପାହାଡ଼ ଥିଲା, ପାହାଡ଼ର ପାଦଦେଶରେ ଏ ଛୋଟ ଟାଉନଟା ଥିଲା ଆଉ ମନ୍ଦିରଟା ଥିଲା। ବହୁତ ବଢ଼ିଆ ଲାଗିଲା, ମୁଁ ଆଗରୁ କେବେ ବି ଦେଖିନଥିଲି। ବହୁତ ସୁନ୍ଦର। ଯାହା ହଉ, ଆଜି ମାନେ ଗୋଟେ ଦିନରେ ଦୁଇଟା ଜଗନ୍ନାଥ ମନ୍ଦିର ଆଉ ରାଧା କୃଷ୍ଣ ମନ୍ଦିର, ଆମର କ୍ଷୀରଚୋରା ଗୋପୀନାଥ ମନ୍ଦିରକୁ ଦର୍ଶନ କଲୁ ଆମେ ସମସ୍ତେ, ଯେଉଁଥିପାଇଁ କି ବହୁତ ଖୁସି ଲାଗିଲା। ତ ଏଇଭଳି ଭାବରେ ଆମର ବାଲେଶ୍ୱର ଟ୍ରିପ୍ଟା ପୁରା ସଫଳ ହେଇଥିଲା। ସମସ୍ତେ ବହୁତ ଖୁସି ହେଇଥିଲୁ। ଆଉ ପ୍ରୋଗ୍ରାମ ସହିତ ବୁଲାବୁଲି କରିକିରି ଆମେ ଘରକୁ ଫେରିଥିଲୁ। ଠାକୁରମୁଣ୍ଡାର ଦିଦିମାନଙ୍କୁ ଠାକୁରମୁଣ୍ଡାରେ ଛାଡ଼ିକିରି ଆମେ କରଞ୍ଜିଆର ଦିଦିମାନେ ଆମେ କରଞ୍ଜିଆ ପଳେଇ ଆସିଲୁ ଆଉ ନିଜ ନିଜ ଘରକୁ ଗଲୁ। ତ ତାହେଲେ କେମିତି ଲାଗିଲା ଆପଣଙ୍କୁ ମୋର ଏ ଭିଡ଼ିଓ? ଯଦି ଭଲ ଲାଗିଲା, ଟିକେ ଲାଇକ୍ କରିଦେବେ। ପୁଣି ଦେଖାହେବ ଆଉ ଗୋଟେ ଏଇଭଳି ନୂଆ ଭିଡ଼ିଓରେ। ତ ସେତେବେଳେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।
ଦେଖିଛି।